ସମସ୍ତେ ଜାଣିଛନ୍ତି ଖଣିବାଲାଙ୍କ ପାଖରେ ପଇସା ଥାଏ। ଖଣି ମାଲିକମାନେ ରାଜନୀତିକୁ ପ୍ରଭାବିତ କରନ୍ତି। ଖଣି ଅଞ୍ଚଳରେ କିଏ କଲେକ୍ଟର ହବ, ସେ ନିଷ୍ପତ୍ତି ଖଣି ମାଲିକମାନଙ୍କର ଲବି ନିଷ୍ପତ୍ତି ନିଏ। ଖଣି ମନ୍ତ୍ରୀ କିଏ ହେବେ, ସେ କଥା ମଧ୍ୟ ସେମାନେ ଅଧିକ ଅନେକ ସମୟରେ ନିଷ୍ପତ୍ତି ନିଅନ୍ତି। ସେମାନେ ଅନେକ ସମୟରେ ସରକାରୀ ନିୟମକୁ ପ୍ରଭାବିତ କରିପାରନ୍ତି, ପଲିସିକୁ ପ୍ରଭାବିତ କରିପାରନ୍ତି। ଅତୀତରେ ଆମେ ଦେଖିଛୁ, ସରକାର ସମୟରେ ଖଣି ପଇସାରେ ରାଜନୀତି ଚାଲେ। ଖଣି ପଇସାରେ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ଅନେକ ସମ୍ପତ୍ତି ତିଆରି ହେଇଛି, ଅନେକ ଜମି ଲୋକ କିଣନ୍ତି। ଧନୀ ଲୋକ ଯେଉଁମାନେ, ସେମାନଙ୍କର ଖଣି ଟିକେ ଥାଏ, ଖଣି କନେକ୍ସନ ଥାଏ। ଏଇଭଳି ତା ମାନେ ନୁହଁ ଯେ ସବୁ କେବଳ ଯେତେ ଧନୀ ବ୍ୟକ୍ତି ଅଛନ୍ତି, କେବଳ ଖଣି ପଇସାରୁ ସେମାନେ ଧନୀ ହେଇଛନ୍ତି, ତା ନୁହେଁ। ମୁଖ୍ୟତଃ ଖଣି ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରେ, ଓଡ଼ିଶାର ଅର୍ଥନୀତିକୁ ପ୍ରଭାବିତ କରେ। ତେଣୁ ଏଇ ଯେଉଁ ସୁପରଲେଟିଭ ପ୍ରଫିଟ୍, ଏ କେମିତି ହୁଏ? ପ୍ରାକୃତିକ ସମ୍ପଦ ଯାହା କୌଣସି ବ୍ୟକ୍ତିର ସମ୍ପତ୍ତି ନୁହେଁ, ଗୋଟିଏ ବ୍ୟକ୍ତିର ଏଫୋର୍ଟ ନୁହେଁ, ସେଇଭଳି କିଛି ମୁଷ୍ଟିମେୟ ଲୋକଙ୍କ ହାତକୁ ଯେତେବେଳେ ଖଣି ପଳେଇଯାଏ, ସେତେବେଳେ ସେମାନେ ଲାଭବାନ ହୁଅନ୍ତି, କିନ୍ତୁ ଓଡ଼ିଶା କ୍ଷତିଗ୍ରସ୍ତ ହୁଏ। ସାଧାରଣ ଲୋକ ପ୍ରଦୂଷଣ ସହନ୍ତି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ସୁପରଲେଟିଭ ପ୍ରଫିଟ୍ ପାଆନ୍ତି, ଯାହାକୁ ଆପଣ ଅନୁମାନ କରିପାରିବେ ନାହିଁ। ପ୍ରାକୃତିକ ସମ୍ପଦ ଯାହା ପ୍ରକୃତି ଆମକୁ ଦେଇଛି, ସେଥିରେ ଲାଭବାନ ହୁଅନ୍ତି ମୁଷ୍ଟିମେୟ ବ୍ୟକ୍ତି। ଏ ହେଉଛି ନିୟମ। ଆଜି ପର୍ଯ୍ୟନ୍ତ ସେ ନିୟମ ଚାଲିଛି। କିଛି ଲୋକଙ୍କ ହାତକୁ ଖଣି ପଳେଇ ଯାଉଛି। ସେଇଥିପାଇଁ ସାଧାରଣ ଲୋକଙ୍କର ପ୍ରତିବାଦ ହୁଏ ଯେ ପ୍ରାକୃତିକ ସମ୍ପଦକୁ ଏମାନେ ଲୁଟୁଛନ୍ତି। ଆପଣ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଓଡ଼ିଶା କ'ଣ କରିଛି। ଗତ 25 ବର୍ଷ ଭିତରେ ଯେତେ କମ୍ପାନୀ ଆସିଛନ୍ତି, ମୁଖ୍ୟତଃ ସେମାନେ କୋଉ ଉଦ୍ଦେଶ୍ୟରେ ଓଡ଼ିଶାକୁ ଆସିଛନ୍ତି? ଓଡ଼ିଶାର ଖଣିକୁ କେମିତି ଆମେ ହାତେଇବୁ। ଯେମିତି ଆପଣ ଦେଖିବେ, ଆଫ୍ରିକାର ଅନେକ ଦେଶରେ ଏମିତି ଖଣି ଅଛି ଏବଂ ବିଦେଶରୁ ଧନୀ ବ୍ୟକ୍ତିମାନେ ଯାଆନ୍ତି, ସେଠି ସବୁ ଖଣି ହାତାନ୍ତି। ସେମିତି ଓଡ଼ିଶା ବହୁ ବର୍ଷ ଧରି, ଏବେ ଟିକେ ନିୟମର ପରିବର୍ତ୍ତନ ଘଟିଛି, କିନ୍ତୁ ଖଣି ହାତେଇବା ପାଇଁ ଯେଉଁ ପ୍ରକାର ଅଭିଯାନ ଚାଲିଛି, ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ବଢ଼େଇବା ପାଇଁ ସେଭଳି ଉଦ୍ୟମ ହୋଇନି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ କାହାର ଇଣ୍ଟରେଷ୍ଟ ନାହିଁ ବାହାର ଲୋକଙ୍କର। ଗୋଟିଏ ଜିନିଷ ଉପରେ ସମସ୍ତଙ୍କର ଆଖି, ତାହା ହେଉଛି ଖଣି। ଖଣି ବାହାରେ ଓଡ଼ିଶାକୁ ଚିନ୍ତା କରାଯାଇପାରେ ନା। ବେଳେବେଳେ ତ ଓଡ଼ିଶାର ଲୋକ ଭାବନ୍ତି, ଏ ଖଣି ସତରେ ଆମ ପାଇଁ ଆଶୀର୍ବାଦ ନା ଅଭିଶାପ? କିଛି ଲୋକଙ୍କ ପାଇଁ ଏ ଖଣି କ'ଣ ସବୁ ତିଆରି ହେଇଥିଲା କି? ଏ ସମ୍ପର୍କରେ ଚିନ୍ତା କରିବା ଉଚିତ। ରାଜସ୍ୱ ବଢ଼ାଯାଉ, ରାଜସ୍ୱ ବଢ଼ିଲେ ବିକାଶ ହେବ, କିନ୍ତୁ ତା ମାନେ ନୁହେଁ ଯେ କିଛି ମୁନାଫାଖୋର ଲୋକଙ୍କ ହାତରେ ସବୁ ଟେକି ଦିଆଯିବ। ଏବଂ ଏଠି କୁହାଯାଉଛି ଯେ ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଗ୍ରାମ ସଭାରେ ନିଷ୍ପତ୍ତି ନିଆଯାଇଛି। ଗ୍ରାମ ସଭା ସବୁ ଖଣି ପାଇଁ କେମିତି ହୁଏ, ଯଦି ଆପଣଙ୍କ ମାନଙ୍କ ଭିତରୁ କେହି ଖଣି ଅଞ୍ଚଳର ହେଇଥିବେ, ସେମାନେ ଜାଣିଥିବେ। ନିରୀହ ଆଦିବାସୀମାନଙ୍କୁ ପ୍ରଭାବିତ କରିବା ପାଇଁ ଗ୍ରାମ ସଭାରେ ନିଷ୍ପତ୍ତି କି ଖଣି ମାଲିକଙ୍କ ସପକ୍ଷରେ ଯିବା ପାଇଁ ଯେତେ ପ୍ରକାର ଉଦ୍ୟମ କରାଯାଇପାରେ, ସେସବୁ କରାଯାଇଥାଏ। ଆଦିବାସୀମାନଙ୍କୁ ପ୍ରଭାବିତ କରିବା ପାଇଁ କ'ଣ ନ କରନ୍ତି ଖଣି ମାଲିକମାନେ, କମ୍ପାନୀମାନେ। ଏବଂ ଏସବୁ ବେଳେ ଗୋଟିଏ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଖଣି ମାଲିକଙ୍କ ସପକ୍ଷରେ ଯାଏ। ବେଦାନ୍ତ କେସ୍ରେ ମଧ୍ୟ ସେଇ କଥା ଘଟିଛି ବୋଲି ଅଭିଯୋଗ ହେଉଛି। ଆଦିବାସୀମାନଙ୍କୁ ପ୍ରଭାବିତ କରାଯାଇଛି, ଜୋର ଜବରଦସ୍ତି ଗ୍ରାମ ସଭାରେ ନିଷ୍ପତ୍ତି ନିଆଯାଇଛି ବୋଲି ଅଭିଯୋଗ ଆସିଛି। ଅନେକ ଲୋକ ଗିରଫ ହେଇସାରିଲେଣି, ଜେଲରେ ଅଛନ୍ତି। ମେଧା ପାଟେକର ଆସିଥିଲେ, ସେ ମଧ୍ୟ ଅଟକ ରହିଲେ। ତ ଏ ମାମଲାକୁ ଟିକେ ସମ୍ପୂର୍ଣ୍ଣ ଭାବରେ 360 ଡିଗ୍ରୀ ଦେଖିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କାହିଁକି ଆଦିବାସୀମାନଙ୍କର, ସାଧାରଣ ଲୋକଙ୍କର କମ୍ପାନୀ ପ୍ରତି ବିଶ୍ୱାସ ରହୁନି? ଆପଣ ଦେଖନ୍ତୁ, ବେଦାନ୍ତ କେତେ ପରିମାଣର ଟଙ୍କା ଚାନ୍ଦା ଦେଇଛି। ମୁଁ ଇକୋନୋମିକ ଟାଇମ୍ସର ଗୋଟିଏ ରିପୋର୍ଟକୁ ଉଦ୍ଧାର କରିବା ପାଇଁ ଚାହିଁବି ଆପଣଙ୍କ ପାଖରେ। ବେଦାନ୍ତ 2019 ଏପ୍ରିଲରୁ ଜାନୁଆରୀ 2024 ଇଲେକ୍ସନ ପର୍ଯ୍ୟନ୍ତ 400 କୋଟି ଟଙ୍କାର, ପ୍ରାୟ 400 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ କିଣିଥିଲା। ଇଲେକ୍ଟ୍ରାଲ ବଣ୍ଡ ଆପଣ ଜାଣିଛନ୍ତି, କାହାକୁ ଇଲେକ୍ଟ୍ରାଲ ବଣ୍ଡରେ ଟଙ୍କା ଦିଆଗଲା, ତାକୁ ଜଣାପଡ଼ିବନି। ତ ଏଥିରେ ଆପଣ ଦେଖିବେ, 230 କୋଟି ଟଙ୍କାରୁ ଅଧିକ ବିଜେପିକୁ ମିଳିଥିଲା, 125 କୋଟି ଟଙ୍କା କଂଗ୍ରେସକୁ ମିଳିଥିଲା, 40 କୋଟି ଟଙ୍କା ବିଜୁ ଜନତା ଦଳକୁ ମିଳିଥିଲା। ଆଉ ଗୋଟିଏ ଇନଫର୍ମେସନ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ପାଖରେ 944 କୋଟି ଟଙ୍କାରୁ ଅଧିକ ଚାନ୍ଦା ମିଳିଥିଲା। ରାଜନୈତିକ ଦଳମାନେ ସମସ୍ତଙ୍କୁ ଚାନ୍ଦା ମିଳେ। ସେଥିରୁ କୋଉମାନେ କେତେ ଟଙ୍କା ଦେଇଥିଲେ? ବେଦାନ୍ତ ଲିମିଟେଡ 40 କୋଟି ଟଙ୍କା ଦେଇଥିଲା, ଏସ୍ଏଲ୍ ମାଇନିଂ ଦେଇଥିଲା 174 କୋଟି ଟଙ୍କା, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର 100 କୋଟି ଟଙ୍କା, ଉତ୍କଳ ଆଲୁମିନା ଦେଇଥିଲା 70 କୋଟି ଟଙ୍କା, ରୁଙ୍ଗଟା ସନ୍ସ ଦେଇଥିଲେ 50 କୋଟି ଟଙ୍କା, ଏସ୍ ଏନ୍ ମହାନ୍ତି ଦେଇଥିଲେ 45 କୋଟି ଟଙ୍କା। ଏସବୁ ମୁଖ୍ୟତଃ ମୋର କହିବାର କଥା ହେଉଛି, ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଆସେ ଖଣି ମାଲିକଙ୍କ ପକ୍ଷରୁ, ଖଣି କମ୍ପାନୀ ଗୁଡ଼ିକ ପକ୍ଷରୁ। ଏଇମାନଙ୍କ ଟଙ୍କାରେ ରାଜନୀତି ଚାଲେ, ଏଇମାନଙ୍କ ଟଙ୍କାରେ ସେମାନଙ୍କର ଯେଉଁ ପଲିସି ପ୍ରଭାବିତ ହୁଏ ଅନେକ ସମୟରେ। ଆଉ ଆପଣ ଦେଖିଥିବେ, ଏମାନେ ପାୱାର ସର୍କଲ ଭିତରେ, ପାୱାର କରିଡର ଭିତରେ କେତେ ପାୱାରଫୁଲ, ଯେଉଁମାନଙ୍କ କଥାରେ କଲେକ୍ଟର ହୁଏତ ବଦଳି ଯାଇପାରନ୍ତି, ହୁଏତ ତାଙ୍କୁ ସେମାନେ ଚାହୁଁଥିବା ଅଫିସର ମାନେ ନିଯୁକ୍ତି ପାଇପାରନ୍ତି। ଏ କ୍ଷେତ୍ରରେ ସାଧାରଣ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ କମ୍ପାନୀ ଉପରେ ରହିବ କି କର୍ପୋରେଟଙ୍କ ଉପରେ ରହିବ କି? ତ ବେଦାନ୍ତ ବନାମ ଆଦିବାସୀ ଯେଉଁ ନୂଆ ବିବାଦ ଆରମ୍ଭ ହୋଇଛି ସିଜିମାଳିରେ, ଏହାକୁ ନେଇ ଚର୍ଚ୍ଚା ବଢୁଛି। ଦେଖିବା, ଏଇ ଯେଉଁ ସଂଘର୍ଷ ଆରମ୍ଭ ହୋଇଛି, ଏଇ ଯେଉଁ ସଂଗ୍ରାମ ଆରମ୍ଭ ହୋଇଛି, ଏଥିରେ କର୍ପୋରେଟ ଜିତୁଛି ନା ଆଦିବାସୀ ଜିତୁଛନ୍ତି? ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।